ଜଗତସିଂହପୁର ପୌର ପରିଷଦ ବିଭିନ୍ନ ୱାର୍ଡରେ ମୋ ପୋଖରୀ ଯୋଜନାରେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ମନମୁଖୀ ହସ୍ତକ୍ଷେପ ନେଇ ନିର୍ବାହୀ ଅଧିକାରୀ ଅଶୋକ କୁମାର ଗର୍ଣ୍ଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୌର ପରିଷଦର କାଉନସିଲର ଓ ୱାର୍ଡବାସୀ ଧାରଣାରେ ବସିଛନ୍ତି। ଜଗତସିଂହପୁର ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ମୋ ପୋଖରୀ ଯୋଜନାରେ ଟେଣ୍ଡରକୁ ନେଇ ଏହି ବିବାଦ ଉପୁଜିଥିବା ଅଭିଯୋଗ ହୋଇଛି। ମୋ ପୋଖରୀ ଯୋଜନାରେ ଟେଣ୍ଡର ବାକ୍ସ 16 ତାରିଖରେ ଖୋଲାଯିବାକୁ ସରକାରୀ ନିର୍ଦ୍ଦେଶ ଥିବାବେଳେ ନିର୍ବାହୀ ଅଧିକାରୀ ଏହାକୁ ସଠିକ୍ ତାରିଖରେ ନ ଖୋଲି ବିନା କାଉନସିଲ ମିଟିଂରେ ଆହୁରି 7 ଦିନ ଘୁଞ୍ଚେଇବାକୁ ସ୍ଥିର କରିଛନ୍ତି। ଏଭଳି ମନମୁଖୀ ଓ ଉଦ୍ଦେଶ୍ୟମୂଳକ କାର୍ଯ୍ୟକୁ ବିରୋଧ କରି କାଉନସିଲର ଓ ୱାର୍ଡବାସୀ ଧାରଣାରେ ବସିଛନ୍ତି।
ମାନେ ବସିବାର କାରଣ ଏଇକି ଯେ ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଯେକୌଣସି କାମ ବାହାରେ ତାର ଟାଇମ୍ ପିରିୟଡ଼ ବାହାରେ, ଟାଇମ୍ ଦିଅନ୍ତି ଗଭର୍ଣ୍ଣମେଣ୍ଟ, ତାର ନୋଟିସ୍ ବୋର୍ଡ଼ ମାରନ୍ତି, ସବୁକିଛି ଗଭର୍ଣ୍ଣମେଣ୍ଟ ପାରାଫର୍ନେଲିଆ ଚାଲେ। କିନ୍ତୁ ଏଠି ଆମ ଜଗତସିଂହପୁର ମ୍ୟୁନିସିପାଲିଟିରେ ତା ପାରାଫର୍ନେଲିଆଟାକୁ ଟୋଟାଲ୍ ବଦଳାଇ ଦିଆଯାଉଛି ମନ ଇଚ୍ଛା। ତାର କାରଣ ହେଉଛି ଏଇଆ ଯେ ଏବେ ବର୍ତ୍ତମାନ ଗୋଟେ ଆମର ମୋ ପୋଖରୀ ଯୋଜନା ବାହାରିଥିଲା ଆମ ଜଗତସିଂହପୁର ମ୍ୟୁନିସିପାଲିଟିରେ, 4 ଗୋଟି 5 ଗୋଟି ୱାର୍ଡ଼କୁ ନେଇକରି ନୋଟିସ୍ ବୋର୍ଡ଼ ମରା ହେଇଥିଲା, ସମସ୍ତେ କାମ ପକେଇଲେ। ମୋ ୱାର୍ଡ଼ରେ ମଧ୍ୟ 2ଟି ପୋଖରୀରେ ବୋଧେ 16-17 ଜଣ ପକେଇଛନ୍ତି, ଏମିତି ଆଉ କେଉଁଠି କ'ଣ ପକେଇଥିବେ। ତେଣୁକରି ସିଏ ସରିଲା ପରେ 16 ତାରିଖ ଆମର ଓପନ୍ ହେବା କଥା, ଯେଉଁଟାକି ଲଟେରୀ ହେବା କଥା। 16 ତାରିଖ କଲେ ନାହିଁ, କୌଣସି ଅଫିସିଆଲି କାରଣ ଆମେ ଜାଣିନୁ, କଲେ ନାହିଁ। କିନ୍ତୁ 16ରୁ ଆଜି 25 ହେଲାଣି, ଯେଉଁଠି ଓପନ୍ ହେଇକରି ସେଇଟାକୁ ବଛାଯିବା କଥା, କିଏ କ'ଣ ପାଇବେ ନ ପାଇବେ ଭଲ ମନ୍ଦ। କିନ୍ତୁ ଏବେ ବର୍ତ୍ତମାନ ପୁଣି ରେଜିଷ୍ଟ୍ରେସନ୍ ତାଙ୍କ ମନକୁ ମନ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ଯେ ଆଉ 7 ଦିନ ବଢ଼ାଯାଉ। ଏଠି ଆମର କାଉନସିଲିଂ ବଡି ଅଛି, ଚେୟାରମ୍ୟାନ୍ ଅଛି, କିନ୍ତୁ କାହା ବିନା ପରମିସନ୍ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ଏକରି ବେଳା ବିସିକେସନ୍ ସାଜିଛନ୍ତି। ଆମର ଦାବି ହେଉଛି ଏହା ଯେ ଯାହା ନିୟମ ଅଛି ନିୟମ ଭିତରେ ଯାଆନ୍ତୁ, ଯିଏ କାମ ପାଇବା କଥା ପାଆନ୍ତୁ, ଆମର ସେଥିରେ କିଛି ମତଲବ ନାହିଁ। ଯଦି ହଁ ନିୟମ ହିସାବରେ ନିୟମକୁ ଯଦି ବ୍ୟତିକ୍ରମ କରିବ, କାଲି ସକାଳେ ସରିବ ଆପଣଙ୍କର, ଧର ଏକ୍ଜିକ୍ୟୁଟିଭ୍ ଅଫିସର 7 ଦିନ ଦେଇଛନ୍ତି, ତାଙ୍କର ସରିଯିବ। କାଲି ସକାଳେ ମୁଁ ଆସିବି, ମୁଁ କହିବି ସାର୍ ଆଉ ମୁଁ ଜାଣିନି, ଆଉ 7 ଦିନ ବଢ଼ାନ୍ତୁ। ସେ କ'ଣ ବଢ଼େଇ ପାରିବେ କି? ଯଦି ବଢ଼େଇ ପାରିବେ ତାର ଉତ୍ତର ଦିଅନ୍ତୁ। ଆପଣଙ୍କ କତିରେ କୌଣସି କମ୍ପ୍ଲେନ୍ ଅଛି କି? ନା, କିଛି ନାହିଁ। ମୁଁ କହିଲି ତାହେଲେ ଆପଣ କୌଣସି କାରଣ ନଥାଇକିରି ଆପଣ କେମିତି ମନ ଇଚ୍ଛା କରିଦେବେ? ତାର ଉତ୍ତର ସେମାନେ ଦେଇପାରୁନାହାନ୍ତି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.